ମୁଁ ଅର୍ପିତା ଦାସ, ପାରାଦୀପରେ ରୁହେ। ପାରାଦୀପରେ ସବୁବେଳେ ଥାନାକୁ ଚୋର, ରାଜନୀତି ଆଉ ଟଙ୍କା ପଇସା ପାଇଁ ଲୋକ ଆସନ୍ତି। କିନ୍ତୁ ମୁଁ ଏତେ ଦିନ ଭିତରେ ଏସବୁ କାମ କେବେ ଦେଖିନଥିଲି ଯେ ଛୋଟ ଛୋଟ ପିଲାଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ ହେବ ବୋଲି। ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଯାହା ହଉ, ମୋର ବି ଝିଅ ଦୁଇ ଜଣ ଅଛନ୍ତି ଆଉ ଆମେ ବି ବହୁତ ଚିନ୍ତାରେ ରହୁ। ଆଉ ଗୋଟେ କଥା, ଯଦି ଝିଅମାନଙ୍କୁ କିଏ କମେଣ୍ଟ ମାରୁଛି, ଆମେ ସେ କଥାଟା ଆମ ପରିବାରରେ ସୀମିତ ରଖୁ, କେବେ କାହାକୁ କହିପାରୁନା। ଆମକୁ ରାତିରେ ନିଦ ବି ଇଭିନ୍ ହୁଏନି। ତାଙ୍କୁ ସବୁ ଯେଉଁ ଭଲ ଭଲ ଭିଡ଼ିଓ ସବୁ ଦେଖାଗଲା, ଏଆଇ ଦ୍ୱାରା କେମିତି ସବୁ ଅପବ୍ୟବହାର ହେଇପାରିବ, ପିଲାମାନେ କେମିତି ମୋବାଇଲ ଦ୍ୱାରା ଅବାଟକୁ ଯାଇପାରିବେ, କେମିତି ଆମ ପିଲାମାନେ ଭଲ ରାସ୍ତାରେ ଯିବେ। ମୁଁ କେବେ ଆଶା କରିନଥିଲି ପାରାଦୀପର ମଡ଼େଲ ଥାନା ଏସବୁ ଆୟୋଜନ କରିଥିବ ଆଉ ଏଭଳିଆ ପ୍ରକାରରେ ବି କରିଥିବ। ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ ମାନେ ଅନୁରୋଧ, ଯେତେବେଳେ ସ୍କୁଲ ଛୁଟି ହେଉଛି ସେତେବେଳେ ଯଦି ପେଟ୍ରୋଲିଂ ଗାଡ଼ି ଟିକେ ବାହାରନ୍ତା, ସନ୍ଧ୍ୟାବେଳେ ତ, ରାତିରେ ତ ବୁଲୁଛି, ଯଦି ସ୍କୁଲ ଛୁଟି ହେଲା ବେଳେ ଟିକେ ବାହାରନ୍ତା, ଆମେ ମାଆ ମାନେ ଟିକେ ଅଚିନ୍ତାରେ ଘରେ ରହିପାରନ୍ତୁ। ପିଲାମାନେ ଯେମିତି ସାଇକେଲରେ ଯାଉଛନ୍ତି, ପୁଣି ଆମ ଘରକୁ ଟିକେ ଶାନ୍ତିରେ ଫେରିପାରନ୍ତେ। ସେଇ 2ଟାରେ 4ଟାରେ ଯଦି ଟିକେ ପେଟ୍ରୋଲିଂ ଗାଡ଼ି ବୁଲନ୍ତା, ଟିକେ ଆମେ ଟିକେ ଖୁସି ହୁଅନ୍ତୁ।
ଆଜି ଆମର ଡିଜି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଜୁଭେଣ୍ଟିକା ଆଉଟରିଚ୍ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି। ଆମେ ପାରାଦୀପ ସବ୍ ଡିଭିଜନରେ ସବୁଟା ପାଞ୍ଚଟା ଥାନା ଅଛି, ପାରାଦୀପ ମଡ଼େଲ, ପାରାଦୀପ ଲକ୍, ଅଭୟଚାନ୍ଦପୁର, ପାରାଦୀପ ମରିନ୍ और ଜେଏମ୍ଏମ୍ ଥାନାରେ ଇଏ ଜୁଭେଣ୍ଟିକା ଆଉଟରିଚ୍ ପ୍ରୋଗ୍ରାମ ଆରେଞ୍ଜ କରିଥିଲେ। ସେ ପ୍ରୋଗ୍ରାମଟା ଉଦ୍ଦେଶ୍ୟ କି ଯେତେ ବି ଆମର ଚାଇଲ୍ଡ ଫ୍ରେଣ୍ଡଲି ପୋଲିସିଂ ପାଇଁ ଯେତେ ବି ଛୋଟ ଛୁଆମାନଙ୍କ, ଯେତେ ବି ଆଡୋଲସେଣ୍ଟ ଝିଅମାନେ ଅଛି, ପୁଅମାନେ ଅଛି, ତାଙ୍କ ଯେ ପୁଲିସଙ୍କ ଡର ଲାଗୁଛି, ସେ ଡର ଦୂର କରିବା ପାଇଁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସିଂରେ ଇନିସିଏଟିଭ୍ ଅଛି। ଯେତେ ବି ଆମର ଆଡୋଲସେଣ୍ଟ ଯେତେ ବି ଅଛି, ସେ ମେଣ୍ଟାଲ ହେଲ୍ଥ ଇସ୍ୟୁ ଫେସ୍ କରୁଛନ୍ତି, ଡିଜିଟାଲ ସିକ୍ୟୁରିଟି ପାଇଁ, ଅନଲାଇନ୍ ସେଫ୍ଟି ପାଇଁ ତାଙ୍କ ଆମେ ଆୱେରନେସ୍ କରିଥିଲୁ। और ଗୋଟେ କମ୍ୟୁନିଟି ପୋଲିସିଂ और ଚାଇଲ୍ଡ ଫ୍ରେଣ୍ଡଲି ପୋଲିସିଂ ପାଇଁ ଆମର ଗୋଟେ ଆଉଟରିଚ୍ ପ୍ରୋଗ୍ରାମ ଅଛି। ଯେତେ ବି ଅଙ୍ଗନବାଡ଼ି ଦିଦି ଅଛି, ଅଙ୍ଗନବାଡ଼ି ଛୁଆମାନେ ଅଛନ୍ତି, ଆଡୋଲସେଣ୍ଟ ଝିଅମାନେ ଅଛନ୍ତି, ତାଙ୍କୁ ଆମେ ପୋଲିସ ଷ୍ଟେସନରୁ ଭିଜିଟ୍ କରିଥିଲେ। ସେମାନେ ଜାଣିଥିଲେ କି ପୋଲିସ ଷ୍ଟେସନ କେମିତି ଫଙ୍କସନିଂ କରୁଛନ୍ତି, ପୋଲିସ ତାଙ୍କ ସୁରକ୍ଷା ପାଇଁ ଅଛି, ତାଙ୍କ ସୁବିଧା ପାଇଁ ଅଛି। और ଆମେ ତାଙ୍କ କନଫିଡେନ୍ସ ଦେଲେ କି ଯେତେ ଯେ ସମୟରେ ବି ଆପଣ ଅସୁବିଧା ଅଛି, ଯେତେ ବି ଆମର ପ୍ରୋବ୍ଲେମ୍ ଅଛି, ସାଙ୍ଗେ ସାଙ୍ଗେ ଆମର ପୋଲିସରେ ଜଣାଇ ଦିଅନ୍ତୁ। ପୋଲିସ ଆପଣଙ୍କ ସୁରକ୍ଷା ପାଇଁ ଅଛି। ଆଜିରେ ଯେ ଆଉଟରିଚ୍ ପ୍ରୋଗ୍ରାମରେ ମୋଟିଭ୍ ଏଇ ଥିଲା କି ଏକ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସିଂ ଇନିସିଏଟିଭ୍ ଆରମ୍ଭ ହେଇଯାଇଛି।